ଯେତେବେଳେ ତାଙ୍କ ହାତରେ ଥାଏ ବଲ୍, ନିଜ ସ୍ପିନ୍ର ଯାଦୁରେ ସେ ଦେଖାନ୍ତି କମାଲ। ଭାରତୀୟ କ୍ରିକେଟ ଜଗତରେ ସେ ହେଉଛନ୍ତି ଜଣେ କିମ୍ବଦନ୍ତୀ ଖେଳାଳି। ଅନିଲ କୁମ୍ବଲେ ଦିନ ଥିଲା ନିଜେ ଏକାକୀ ଭାରତୀୟ ବୋଲିଂ ବିଭାଗକୁ ସମ୍ଭାଳିବାର ଦକ୍ଷତା ରଖୁଥିଲେ। ନିଜ ବୋଲିଂରେ ବଡ଼ ବଡ଼ ଟିମ୍କୁ ଧରାଶାୟୀ କରିଦେଉଥିଲେ କୁମ୍ବଲେ। ଆଜି ଆମେ ଏମିତି ଏକ ଟେଷ୍ଟ ମ୍ୟାଚ୍ କଥା କହିବୁ, ଯେଉଁଥିରେ ଦେଖିବାକୁ ମିଳିଥିଲା କୁମ୍ବଲେଙ୍କ କମାଲ। ଫେବୃଆରୀ 7 ତାରିଖ ଅର୍ଥାତ୍ ଆଜିର ଦିନରେ ପାକିସ୍ତାନ ବିପକ୍ଷରେ ଇତିହାସ ରଚିଥିଲେ ଏହି ଭାରତୀୟ କ୍ରିକେଟର। କ୍ରିକେଟ ଇତିହାସରେ ଆପଣ ସଚିନଙ୍କ 100 ଅନ୍ତରାଷ୍ଟ୍ରୀୟ ଶତକ ଦେଖିଥିବେ, ଆଉ ମୁଥୟା ମୁରଲୀଧରନଙ୍କ 800ତମ ୱିକେଟ୍ ମଧ୍ୟ ଦେଖିଥିବେ। ହେଲେ ଆମେ ଆଜି କହିବୁ ଅନିଲ କୁମ୍ବଲେଙ୍କ ସେଇ 10 ୱିକେଟ୍ କଥା, ଯାହାକି ସେ ଗୋଟିଏ ଇନିଂସରେ ନେଇଥିଲେ। ସ୍ଥାନ ଥିଲା ଦିଲ୍ଲୀ, ଆଉ ଷ୍ଟାଡିୟମ ଥିଲା ସେତେବେଳର ଫିରୋଜ ଶାହ କୋଟଲା ଆଉ ବର୍ତ୍ତମାନର ଅରୁଣ ଜେଟଲୀ ଷ୍ଟାଡିୟମ। 1999 ମସିହା ଫେବୃଆରୀ 2 ତାରିଖରେ ହୋଇଥିଲା ଭାରତ ପାକିସ୍ତାନ ମଧ୍ୟରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍। ଏ ଦୁଇଟିକିଆ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ର ପ୍ରଥମ ମ୍ୟାଚ୍ ଭାରତ ହାରିସାରିଥାଏ। ଦ୍ୱିତୀୟ ମ୍ୟାଚ୍ରେ ଭାରତ ବଦଲା ନେବା ପାଇଁ ପୂରାପୂରି ପ୍ରସ୍ତୁତ ହୋଇ ମଇଦାନକୁ ଓହ୍ଲାଇଥାଏ। ଯଦି ଏହି ମ୍ୟାଚ୍ରେ ପାକିସ୍ତାନ ଜିତି ଯାଇଥାନ୍ତା, ତେବେ ଭାରତ ଏହି ଟେଷ୍ଟ ସିରିଜ୍ରେ ପରାସ୍ତ ହୋଇଥାନ୍ତା। ହେଲେ ଏମିତି ହେବାକୁ ଦେଇନଥିଲେ ଅନିଲ କୁମ୍ବଲେ। ଫେବୃଆରୀ 2ରେ ଆରମ୍ଭ ହୋଇଥିଲା ଏହି ମ୍ୟାଚ୍। ଏହି ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ ନେଇଥିଲା ଟିମ୍ ଇଣ୍ଡିଆ। ପ୍ରଥମ ଇନିଂସରେ ଏତେ ଭଲ ପ୍ରଦର୍ଶନ କରିପାରିନଥିଲା ଦଳ। ସକଲିନ ମୁସ୍ତାକଙ୍କ ବୋଲିଂକୁ ସାମ୍ନା କରିପାରିନଥିଲା ଟିମ୍ ଇଣ୍ଡିଆ। ଦଳ ପକ୍ଷରୁ ସାଦଗୋପନ ରମେଶ 60 ଓ ମହମ୍ମଦ ଆଝାରୁଦ୍ଦିନ 67 ରନ୍ କରିଥିଲେ। ଫଳରେ ଦଳ 252 ରନ୍ କରିବାରେ ସକ୍ଷମ ହୋଇଥିଲା। ପାକିସ୍ତାନ ମଧ୍ୟ ତାର ପ୍ରଥମ ଇନିଂସରେ ବିଫଳ ହୋଇଥିଲା। ଏହି ଇନିଂସରେ କୁମ୍ବଲେ ନିଜ ବୋଲିଂର ଝଲକ ଦେଖାଇଥିଲେ। ସେ ଇନିଂସରେ 4 ୱିକେଟ୍ ନେଇଥିଲେ। ଏହାସହ ହରଭଜନ ସିଂ 3, ଭେଙ୍କଟେଶ ପ୍ରସାଦ 2 ଓ ଶ୍ରୀନାଥ ଗୋଟିଏ ୱିକେଟ୍ ନେଇଥିଲେ। ଫଳରେ ପାକିସ୍ତାନ ମାତ୍ର 171 ରନ୍ କରିଥିଲା। ଏହାପରେ ଭାରତ ତାର ଦ୍ୱିତୀୟ ଇନିଂସରେ ଚମତ୍କାର ଖେଳି 339 ରନ୍ର ବଡ଼ ସ୍କୋର କରିଥିଲା। ପାକିସ୍ତାନର ଦ୍ୱିତୀୟ ଇନିଂସ ବେଳକୁ ସାମ୍ନାରେ ଥାଏ 420 ରନ୍ର ଟାର୍ଗେଟ। ଏ ବିଜୟ ଲକ୍ଷ୍ୟ ନେଇ ମଇଦାନକୁ ଓହ୍ଲାଇଥିଲା ପାକିସ୍ତାନ। ଆରମ୍ଭରୁ 101 ରନ୍ର ବଡ଼ ପାର୍ଟନରସିପ୍ କରି ଭାରତୀୟଙ୍କୁ ଚମକାଇ ଦେଇଥିଲା ପାକିସ୍ତାନ। ହେଲେ 24 ଓଭର ବେଳକୁ କୁମ୍ବଲେଙ୍କ ପ୍ରଥମ ଶିକାର ହୋଇଥିଲେ ସାହିଦ ଆଫ୍ରିଦି। ଏହାପରେ ଗୋଟିଏ ପରେ ଗୋଟିଏ ପାକିସ୍ତାନ ଖେଳାଳିଙ୍କୁ ପାଭିଲିୟନ ଫେରାଇଥିଲେ କୁମ୍ବଲେ। ଏହି ଇନିଂସରେ ମୋଟ 10 ୱିକେଟ୍ ନେଇ ପୁରା ପାକିସ୍ତାନ ଟିମ୍କୁ ପୋଛି ଦେଇଥିଲେ କୁମ୍ବଲେ। Bureau report, Kanak news.